ଗଣତନ୍ତ୍ରର ମହାନ ପର୍ବରେ ଆଜି ନେତାଙ୍କୁ ବାଛୁଛନ୍ତି ଜନତା। ପାରାଦୀପ ନିର୍ବାଚନ ମଣ୍ଡଳୀରେ ସକାଳୁ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। କେତେକ ସ୍ଥାନରେ ପ୍ରଥମରୁ ଇଭିଏମ୍ରେ ସାମାନ୍ୟ ତ୍ରୁଟି ଦେଖାଦେଇଥିବା ବେଳେ ଏହାକୁ ଠିକ୍ କରି ମତଦାନ ସୁରୁଖୁରୁରେ ଚାଲିଛି।
ସକାଳୁ ଆସିକି ଭୋଟ ଦେବା ପାଇଁ ରେଡ଼ି ହେଇଛୁ ଆଉ ଭଲ ଖାଇ ବଗେରା ଅଛି ଆଉ ପାଣି ବି ପିଇବା ପାଇଁ ଦେଉଛନ୍ତି ଲୋକମାନଙ୍କୁ। ବ୍ୟବସ୍ଥା ବହୁତ ଭଲ ଅଛି ଆଉ ଆଜି ଭଲ ପ୍ରାର୍ଥୀ ବାଛିବା ପାଇଁ ଆମେ ଚେଷ୍ଟା କରିବୁ। ହୋପ୍ ଆମର ଦେଶ ଆଗକୁ ବଢ଼ୁ, ଭଲ ଉନ୍ନତି କରୁ ଆଉ ସମସ୍ତେ ଭୋଟ ଦେବା ଉଚିତ ଆଉ ସମସ୍ତେ ଭୋଟ ଦିଅନ୍ତୁ ସବୁ ବର୍ଷ, କାହିଁକିନା ତାଙ୍କର ଏଇଟା ଅଧିକାର। ହଁ, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଭୋଟ 5 ବର୍ଷରେ ଥରେ ଆସୁଛି ଆଉ ବହୁତ ଖୁସି ଲାଗୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆସି ଭୋଟ ଦେଇ କେମିତି ଘରକୁ ଯିବୁ ସେଇଟା ଦେଖିବାକୁ ପଡ଼ୁଛି। ସବୁଥର ନୂଆ ନୂଆ ଜିନିଷ ହେଉଛି, ଆଡ଼୍ କରୁଛି। ଆଉ ଗତ ବର୍ଷ ବି ତ ହେଇଥିଲା, ଗତ ବର୍ଷ ବି ଗେଟ୍ ବଗେରା ବନା ହେଇଥିଲା, ସବୁ ସଜା ବଗେରା ହେଇଥିଲା, ଖାଲି ଟେଣ୍ଟ ବନ୍ଧା ହେଇନଥିଲା। ଏଇ ବର୍ଷ ଟେଣ୍ଟ ବନ୍ଧା ହେଇଛି ଆଉ ପାଣି ବଗେରା ପିଇବା ପାଇଁ ବି ଦେଉଛନ୍ତି।
ପାରାଦୀପର 45ଟି ବୁଥ୍ ମଧ୍ୟରୁ 44ଟି ବୁଥ୍ ସଖୀ ବୁଥ୍ ହୋଇଥିବା ବେଳେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ସେହିପରି ଗୋଟିଏ ବୁଥ୍ ଭିନ୍ନକ୍ଷମ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ବେଳେ ଭୋଟରମାନେ ଭୋଟ ଦେଇ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି।
ତ ଆମର ଚୟନ କିଛି ନାହିଁ, ଆମ ନିଜ ମତରେ ଆମେ ଭୋଟ ଦେବୁ, ଯେଉଁ ଭଲ ଲୋକ। କିନ୍ତୁ ଆମର 16 ନମ୍ବର ୱାର୍ଡ଼ର ଆମର 223 ନମ୍ବର ଗୋଟିଏ ଅବ୍ୟବସ୍ଥା କରାହେଉଛି, ଯାହାଫଳରେ 1200 ଭୋଟରଙ୍କୁ ଏଠି ଯେଉଁ ବୁଥର ପ୍ରତିବର୍ଷ ଆମେ ବହୁତ ହଇରାଣ ହେଉଛୁ, କାରଣ ଲଙ୍ଗ୍ ଲାଇନ୍ରେ ଆମେ ରହୁଛୁ। ଆକୁ ଯଦି କୌଣସି ଟିକେ ଅଲଗା ସୁବିଧା କରନ୍ତେ, ଯେହେତୁ ଆମ ଭୋଟରମାନେ ବହୁତ ଉତ୍ସାହିତ ହୁଅନ୍ତି। କିନ୍ତୁ ଏଠିକାର ଯେଉଁ ପରିବେଶ ଆମର ବହୁତ ବଢ଼ିଆ, ଶାନ୍ତି ଶୃଙ୍ଖଳା ଆଉ ଆଇନ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆମର ବହୁତ ଲୋକମାନେ ସୁରକ୍ଷିତରେ ଅଛନ୍ତି, ପାଣି ଫାଣି ବ୍ୟବସ୍ଥା, ଉପରେ ଟେଣ୍ଟ ବ୍ୟବସ୍ଥା ବହୁତ ଭଲ ଅଛି। କିନ୍ତୁ ଭୋଟିଆର ସଂଖ୍ୟା ଅଧିକା ହେଇଥିବାରୁ ଆମେ ପ୍ରତିବର୍ଷ ବହୁତ ହଇରାଣ। 4 ଘଣ୍ଟା କାଳ ଆମ ଲାଇନ୍ରେ ଠିଆ ହେଲୁ, ସକାଳୁ ଆସି ଠିଆ ହେଇଛୁ, ଏପର୍ଯ୍ୟନ୍ତ ଆମ ଉପରକୁ ଆହୁରି 200 ଲୋକ ଅଛନ୍ତି। ଏଇଟା ଟିକେ ଆଜ୍ଞା, ଏଇଟା ଯଦି ଟିକେ ଆଉ ଟିକେ ସୁବିଧା କରା ହୁଅନ୍ତା, ତାହେଲେ 223 ନମ୍ବର ଟିକେ ଉପକୃତ ହୁଅନ୍ତା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।